ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ କ'ଣ ଜାଣିବା ପୂର୍ବରୁ ଆମେ ଟିକେ ଜାଣିବା, ଆମ ଶରୀରରେ ବିଭିନ୍ନ ପ୍ରକାର ସମନ୍ୱିତ ହେଉଥିବା ଜୈବ ରାସାୟନିକ ପ୍ରକ୍ରିୟା ଅନେକ ହୋଇଥାଏ। ହେଲା, ସେ ଜୈବ ରାସାୟନିକ ପ୍ରକ୍ରିୟା ମଧ୍ୟରେ ପୋଷଣ ହେଉଛି ଗୋଟିଏ ଜୈବ ରାସାୟନିକ ପ୍ରକ୍ରିୟା। ହେଲା, ଜୈବ ରାସାୟନିକ ପ୍ରକ୍ରିୟା ଯଦି ଆମ ଶରୀରରେ ନ ହେବ, ତେବେ ଶରୀରଟି ମୃତ୍ୟୁ ହେଇଯିବ ବା ଶରୀରଟି ଜୀବନ୍ତ ବୋଲି ଆମେ କହିପାରିବା ନାହିଁ। ସେହି ଜୈବ ରାସାୟନିକ ପ୍ରକ୍ରିୟା ମଧ୍ୟରେ ପୋଷଣ ହେଉଛି ଏକ ଜୈବ ରାସାୟନିକ ପ୍ରକ୍ରିୟା। ପୋଷଣ କ'ଣ ହେଲା? ଆମେ ଖାଉଛେ ଖାଦ୍ୟ। ଖାଦ୍ୟ ଆମେ କ'ଣ ପାଇଁ ଖାଉଛେ? ଆମ ଶରୀରର ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଯଦି ନଷ୍ଟ ହୋଇଯାଏ, ପୁନର୍ବାର ବା ପୁନରୁଦ୍ଭବନ ପାଇଁ, ଆମ ଶରୀରକୁ ଶକ୍ତି ଯୋଗାଇବା ପାଇଁ ଏବଂ ଶରୀରର ମରାମତି, ଯେଉଁଟା ମୁଁ ଫାଷ୍ଟ କହିଥିଲି, ମରାମତି ବା କ୍ଷୟପୂରଣ ପାଇଁ ଆମେ କ'ଣ କରୁଛେ? ପୋଷଣ ବ୍ୟବହାର କରୁଛେ। ଦେଖିବା, ଶରୀରର ସମନ୍ୱିତ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଯେକୌଣସି ଆମେ କାର୍ଯ୍ୟ କରିବା ପାଇଁ ଆମର ଶକ୍ତି ଆବଶ୍ୟକ, ଯାହା ଆମେ କାହାଠାରୁ ପାଇଥାଉ? ଖାଦ୍ୟଠାରୁ ହିଁ ଆମେ ଶକ୍ତି ପାଇଥାଉ। ତା ଛଡ଼ା କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଶରୀର ଗଠନ ଏବଂ ଶରୀରର ବୃଦ୍ଧି, ମରାମତି ଏବଂ ତାର କ୍ଷୟ ପୂରଣ ନିମନ୍ତେ ବିଭିନ୍ନ ପ୍ରକାର ଉପାଦାନ ଦରକାର। ଜୀବର ଖାଦ୍ୟ ଏବଂ ସମସ୍ତ ଚାହିଦା ପୂରଣ କରିଥାଏ। କିଏ? ଖାଦ୍ୟ ପୂରଣ କରିଥାଏ। ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ବା ନ୍ୟୁଟ୍ରିସନ୍ ଜରିଆରେ ହେଇଥାଏ। ଦେଖ, ଆମେ ଶରୀରରେ ଶକ୍ତି ଆହରଣ କରୁଛେ, ଖାଦ୍ୟ ଖାଇଲେ ସେଥିରେ ଶକ୍ତି ବାହାରିଲା। ପୁଣି ଥରେ ଆମେ ଚାଲିଲେ, ବୁଲିଲେ, ନାଚିଲେ, ଗୀତ ଗାଇଲେ, ପାଠ ପଢ଼ିଲେ, ସେ ସବୁରେ କ'ଣ ଶକ୍ତି ପୁଣି ହ୍ରାସ ଘଟିଲା, କମିଗଲା ଶକ୍ତି। ପୁଣି ଆମେ ଖାଦ୍ୟ ଖାଇଲେ, ପୁଣି ସେଥିରେ ଶକ୍ତି ବାହାରିଲା, ଆମେ କାର୍ଯ୍ୟରେ ତାକୁ ନିୟୋଜିତ କଲେ, ଦୌଡ଼ିଲେ, ଚାଲିଲେ, କାମ କଲେ, ପୁଣି କ'ଣ ହେଲା? ଶକ୍ତି ନଷ୍ଟ ହେଲା ଆଉ ସରିଗଲା। ସବୁଜ ଉଦ୍ଭିଦ ଯଦି ଦେଖିବା, ଆମେ ଉଦ୍ଭିଦ କଥା ଦେଖିବା, ସେମାନେ କ'ଣ ଅଛି ପର ଉପରେ ନିର୍ଭର କରନ୍ତି ନାହିଁ। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି। ହେଲା, କେଉଁ ମାଧ୍ୟମରେ? ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ବା ତାକୁ ଫଟୋସିନ୍ଥେସିସ୍ ପ୍ରକ୍ରିୟା ବୋଲି କୁହାଯାଏ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିଥାଏ ଏବଂ ପରିବେଶରୁ ଆବଶ୍ୟକ ପୋଷକ ବା ନ୍ୟୁଟ୍ରିଏଣ୍ଟ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ଛୁଆ, ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଯଦି ଆମେ ପ୍ରାଣୀ କଥା ଦେଖିବା ଆଉ ପ୍ରାଣୀ ଉଦ୍ଭିଦକୁ ଛାଡ଼ିକି ଆମେ ଯେତେ ସବୁ ଜୀବ କଥା ଯଦି ଦେଖିବା, ସେମାନେ କ'ଣ ସବୁ କରିଥାନ୍ତି? ଏମାନେ ଅନ୍ୟ ପାଇଁ ହେଉଛି ଖାଦ୍ୟ ପାଇଁ, ମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ବା ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ଉଭୟ ପ୍ରାଣୀ ଉପରେ ବି, ଉଭୟ ଉଦ୍ଭିଦ ଉପରେ ବି। ହେଲା ସେ ଦେଖ, ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତ ଦେଖ, ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ବା ଅକ୍ସିଡେସନ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ହେଲା, ଶକ୍ତି ମୋଚନ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଏହା ଅପଚୟ ବା କାଟାବଲିଜିମର ଏକ ଉଦାହରଣ। କ'ଣ ବୁଝିପାରିଲୁ? ସେ ଦେଖ, ଆମେ ଖାଦ୍ୟ ଖାଉଛେ। ଆମେ କ'ଣ ଖାଦ୍ୟ ଖାଉଛେ? ଜଟିଳ ଖାଦ୍ୟ ଖାଉଛେ ବା କମ୍ପ୍ଲେକ୍ସ ଖାଦ୍ୟଟା ଖାଉଛେ ଆମେ। ଯେତେବେଳେ ଆମେ ପାଟିକୁ ନେଲେ, ପାକସ୍ଥଳୀ ପର୍ଯ୍ୟନ୍ତ ଯେତେବେଳେ ଗଲା, ସେତେବେଳେ କ'ଣ ହେଲା? ଖାଦ୍ୟଟି ଧୀରେ ଧୀରେ ତା ଭିତରେ କ'ଣ ହେଲା? ଖାଦ୍ୟଟି ଭାଙ୍ଗିଲା, ଧୀରେ ଧୀରେ କ'ଣ ସରଳରେ ପରିଣତ ହେଲା। ସେ ସରଳ ଖାଦ୍ୟ ଧୀରେ ଧୀରେ କ'ଣ ହେବ? ଦହନ ବା ଜାରଣ ଘଟିବ, ସେଥିରେ ଅକ୍ସିଡେସନ ପ୍ରକ୍ରିୟା ହେବ। ହେଲା, ଆମେ ଜାଣିପାରୁଛେ ଦହନ ବା ଜାରଣ ପାଇଁ ଆମର କ'ଣ ନିହାତି ଅକ୍ସିଜେନ ଦରକାର ହେଉଛି। ଆମର ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସରେ ଅକ୍ସିଜେନ ନେଉଛେ, ସେ ଖାଦ୍ୟ ଜାରଣ ଆଉ ଦହନରେ ବ୍ୟବହୃତ ହେଉଛି। ହେଲା, ତେଣୁ ହେଉଛି ଖାଦ୍ୟରୁ ଯେଉଁ ଶକ୍ତି ବାହାରିବ, ସେଇଟା ହେଉଛି କ'ଣ? ତାକୁ ଅକ୍ସିଡେସନ ପ୍ରକ୍ରିୟା କୁହାଯାଏ, ମଧ୍ୟ ତାକୁ ଶକ୍ତି ମୋଚିତ ପ୍ରକ୍ରିୟା କୁହାଯାଏ। ଶକ୍ତି ମୋଚନ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ମାନେ କ'ଣ? ଖାଦ୍ୟଟି ସେଠି ଭାଙ୍ଗିଥାଏ, ତେଣୁ ତାକୁ କ'ଣ କୁହାଯାଏ? ତାକୁ ଡେଷ୍ଟ୍ରକ୍ଟିଭ ପ୍ରୋସେସ୍ ମଧ୍ୟ କୁହାଯାଏ। ଏହା ହେଉଛି ଏକ କାହାର ଉଦାହରଣ? ଅପଚୟ ବା କାଟାବଲିଜିମର ଉଦାହରଣ। ହେଲା, ତାପରେ ଦେଖ ଛୁଆ, ଦେଖ, ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ ବା ଆନାବଲିଜିମ୍ କୁହାଯାଏ। ହେଲା ଛୁଆ, ଦେଖ, ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ଭାଙ୍ଗିଲା, ଖାଦ୍ୟ ଭାଙ୍ଗି କ'ଣ ହେଲା? ସେଥିରୁ କ'ଣ ଶକ୍ତି ବାହାରିଲା। ସେଇ ଏନର୍ଜିରୁ ଯଦି ଆମ ଶରୀର ଗଠନ ପାଇଁ ଆବଶ୍ୟକ କିଛି ହୋଇଥାଏ, ଆମ ଶରୀରର କ'ଣ ବୃଦ୍ଧି ଘଟେ। ହେଲା, ସେ ଯେଉଁ ବୃଦ୍ଧି ଘଟିଲା, କ'ଣ ହେଲା? କାହାଠାରୁ ଆସିଲା? ଖାଦ୍ୟଠାରୁ ଆସିଲା ଶକ୍ତି। ତା ହେଉଛି କ'ଣ ହେଲା? ଗୋଟିଏ ଗଠନମୂଳକ ପ୍ରକ୍ରିୟା ବା କନଷ୍ଟ୍ରକ୍ଟିଭ ପ୍ରକ୍ରିୟା।
ସେଥିରେ କ'ଣ ପ୍ରଥମ ହେଉଛି ଆମର କାଟାବଲିଜିମ୍ ପ୍ରୋସେସ୍ ହେଲା। ସେଥିରେ କ'ଣ ଶକ୍ତି ଆମର ଭାଙ୍ଗିଲେ, ଖାଦ୍ୟ ଭାଙ୍ଗି କ'ଣ ସେଥିରେ ଶକ୍ତି ବାହାରିଲା। ଶକ୍ତି ବାହାରି କ'ଣ ହେଲା? ଶରୀର ଗଠନ ହେଲା। ଶରୀର ଗଠନ ହେଲା ମାନେ ସେଟା ହେଉଛି କନଷ୍ଟ୍ରକ୍ଟିଭ ପ୍ରକ୍ରିୟା ବା ତାକୁ କ'ଣ କୁହାଯାଏ? ଚୟ ବା ତାକୁ ଆନାବଲିଜିମ୍ ବୋଲି କୁହାଯାଏ। କାଟାବଲିଜିମ୍ ମାନେ କ'ଣ? ଖାଦ୍ୟ ଭାଙ୍ଗି ସେଥିରୁ ଶକ୍ତି ବାହାରିବ। ଆନାବଲିଜିମ୍ ମାନେ ଶକ୍ତିରୁ ସେଥିରୁ କିଛି ନୂଆ ସଂଗଠିତ ହେବ, ହେଲା, ଶରୀରର ଗଠନମୂଳକ ପାଇଁ ହେଲା। ଯଦି ଆମେ ଏ ଦୁଇଟା ପ୍ରୋସେସକୁ ମିଶେଇଦେବା, ଚୟ ଆଉ ଅପଚୟ, ସମାରେ ହେଉଛି କ'ଣ? ଚୟାପଚୟ ପ୍ରକ୍ରିୟା ବା ତାକୁ ମେଟାବଲିଜିମ୍ ପ୍ରୋସେସ୍ ବୋଲି କୁହାଯାଏ, ଚୟାପଚୟ ପ୍ରକ୍ରିୟା ହେଲା। ଏଇ ଚୟାପଚୟ ପ୍ରକ୍ରିୟାରୁ ଆମ ଖାଦ୍ୟରେ ଶକ୍ତି ବାହାରୁଛି ଏବଂ ଶକ୍ତି ଆମେ ନିୟୋଜିତ କରୁଛେ, ଆମ କାମରେ ଆମେ ନିୟୋଜିତ କରୁଛେ, ଆମ ଶରୀର ଗଠନ ପାଇଁ ଲାଗୁଛି, ଶରୀର ବୃଦ୍ଧି ପାଇଁ ଲାଗୁଛି। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଏଥିରୁ ଆମେ ସୁସ୍ପଷ୍ଟ ଯେ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ, ନିହାତି ଦରକାର। ତାପରେ ଦେଖିବା ଛୁଆ, ଖାଦ୍ୟର ପ୍ରକାର ଭେଦ। ଆମେ ଯେଉଁ ଖାଦ୍ୟ ଖାଉଛେ ତାର କିଛି ନା କିଛି ପ୍ରକାର ଭେଦ ଅଛି। ସବୁ ଖାଦ୍ୟ ତ ସମାନ ପ୍ରକାର ନୁହେଁ। ଖାଦ୍ୟରେ ଦେଖିବା ଆମେ କେତେ ପ୍ରକାର ଆମେ ଖାଦ୍ୟ ଖାଉଛେ। ରାସାୟନିକ ଗଠନ ଏବଂ କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି, କାହା କାହା ଉପରେ? ରାସାୟନିକ ଗଠନ, ସେ କି ପ୍ରକ୍ରିୟାରେ ତିଆରି ହେଇଛି ବା ତାର କମ୍ପୋଜିସନ୍ କ'ଣ ଏବଂ ତାର କାର୍ଯ୍ୟ, ସେଟା ଖାଇଲା ପରେ ଆମର ଶରୀର କେଉଁ କାର୍ଯ୍ୟ କରୁଛି ଏବଂ କି ପ୍ରକାର ଶକ୍ତି ପ୍ରଦାନ କରୁଛି, ତାହା ଉପରେ ନିର୍ଭର କରି ଆମ ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ? 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଅଛି କ'ଣ? ଶ୍ୱେତସାର। ତାହେଲେ 6 ପ୍ରକାର ଆମର କ'ଣ କରୁ ଛୁଆ ଦେଖ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଆଉ ଗୋଟେ ହେଉଛି ଜଳ, ଭିଟାମିନ୍, ଆଉ ଗୋଟେ ହେଉଛି ଜଳ। ତାହେଲେ ମନେ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ। ଇଏ ହେଉଛି ଆମର କ'ଣ 6 ପ୍ରକାର ହେଉଛି ଖାଦ୍ୟ ପ୍ରକାର। ପ୍ରଥମ ପ୍ରକାର ହେଉଛି ଆମର କ'ଣ? ଶ୍ୱେତସାର ବା ସେଟା କ'ଣ କୁହାଯାଏ? କାର୍ବୋହାଇଡ୍ରେଟ୍। ତାକୁ ଇଂରାଜୀରେ କ'ଣ କୁହାଯାଏ? କାର୍ବୋହାଇଡ୍ରେଟ୍। ହେଲା, ଶ୍ୱେତସାର ଯଦି ଆମେ ଉଦାହରଣ ଦେଖିବା, ପ୍ରଥମ ହେଉଛି ଶର୍କରା ବା ସୁଗାର, ଆମେ ଯେଉଁ ଖାଉଛେ ଚିନି, ଏବଂ ମଣ୍ଡଦ ବା ଷ୍ଟାର୍ଚ। ହେଲା, ତ ଦେଖ, ସୁଗାର ଆମର ବହୁତ ଜିନିଷରେ ଥାଏ। ଆମେ ଚିନିରେ ପାଇପାରିବା, ଆଳୁରେ ପାଇପାରିବା, ଭାତରେ ପାଇପାରିବା, ଚୁଡ଼ାରେ ପାଇପାରିବା, ଗୁଡ଼ରେ ପାଇପାରିବା। ଦେଖ, ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ଷ୍ଟାର୍ଚ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ। ହେଲା, ଫଳରସ, ପନିପରିବାରେ କ'ଣ ଥାଏ? ଗ୍ଲୁକୋଜ ଥାଏ। ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ମାନେ କ'ଣ ହେଲା ଛୁଆ ଦେଖ, ଏଇସବୁ ଜିନିଷରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। କ'ଣ? ଆଳୁ, ଭାତ, ରୁଟି, ଶର୍କରା ହେଲା, ଚିନି, ଗୁଡ଼, ଫଳରସ, ଏଥିରେ କ'ଣ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଆମେ ଜାଣିଛୁ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଗ୍ରହଣ କରିଥାଉ। ଏଥିପାଇଁ କ'ଣ ତମେ ଯେତେବେଳେ ଥକିଯାଅ ତମକୁ କ'ଣ ଦିଆଯାଏ? ଗ୍ଲୁକନ୍ ଡି ଦିଆଯାଏ। ସେଥିରେ କ'ଣ ଥାଏ? ଗ୍ଲୁକୋଜ ଥାଏ। ସେ ଦେଖ, ଗ୍ଲୁକୋଜର ସଂକେତ ହେଉଛି କ'ଣ? C6H12O6। ଏଥିରେ 6ଟି କାର୍ବନ ଅଣୁ ଥାଏ ଏବଂ 12ଟି ହାଇଡ୍ରୋଜେନ୍ ଏବଂ 6ଟି ଅକ୍ସିଜେନ୍ ଅଣୁ ଥାଏ। ହେଲା, ଏଇଥିରେ ଆମର କ'ଣ କ'ଣ ରହିଅଛି? କାର୍ବନ ରହିଅଛି, ଉଦଜାନ ରହିଅଛି ଏବଂ ଅମ୍ଳଜାନ ରହିଅଛି। କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ୍ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ଆମକୁ ମିଳିଥାଏ। ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଦେଖ, 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ମିଳିଥାଏ? 16 କିଲୋଜୁଲ ଶକ୍ତି ମିଳିଥାଏ। ଯଦି ଆମେ 1 ଗ୍ରାମ ଶ୍ୱେତସାର ନେବା, ସେଥିରୁ କେତେ କିଲୋଜୁଲ ଶକ୍ତି ମିଳିବ? 16 କିଲୋଜୁଲ ଶକ୍ତି ମିଳିଥାଏ। ତାହେଲେ ଶ୍ୱେତସାର ସରିଲା। ତାପରେ ଆମର ଆସିଲା କ'ଣ? ପୁଷ୍ଟିସାର। ହେଲା, ପୁଷ୍ଟିସାର କ'ଣ? ପୁଷ୍ଟିସାର କ'ଣ କ'ଣ ଥାଏ ଦେଖିବା। ଆମେ ଜାଣିଛେ ପୁଷ୍ଟିସାର ତ ଉଦାହରଣ କହିଲେ ଆମେ ଆଗେ ମନେ ପଡ଼ିବ କ'ଣ? ମାଛ, ମାଂସ, ଅଣ୍ଡା, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପାଣିଜ ଦ୍ରବ୍ୟ, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପ୍ରୋଟିନ୍ ଅଧିକ ପରିମାଣରେ ପାଇଥାଉ। ହେଲା, ପୁଷ୍ଟିସାର ଖାଇଲେ ଆମର କାମ କ'ଣ ହେଇଥାଏ ଆମେ ଦେଖିବା। ପୁଷ୍ଟିସାର ଆମେ ଖାଇଲେ ଆମ ଶରୀରର ବୃଦ୍ଧି ଘଟିଥାଏ। ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ ହୋଇଥାଏ। ତ ଦେଖ, ଏମିନୋ ଅମ୍ଳ ବା ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ହେଲା, ଆମେ ଜାଣିଛୁ ପୁଷ୍ଟିସାରକୁ ଯଦି ଭାଙ୍ଗିଦେବା ସେଥିରୁ କ'ଣ ବାହାରିବ? ଏମିନୋ ଏସିଡ୍ ବାହାରିବ। ହେଲା, ଆଉ ଏମିନୋ ଏସିଡ୍ ମିଶିଲେ କ'ଣ ବାହାରିବ ସେଥିରେ? ପ୍ରୋଟିନ୍। ହେଲା, ସେ ପ୍ରୋଟିନ୍ ଯେ ପୁଷ୍ଟିସାର ସେଇଆ ହେଲା ପ୍ରୋଟିନ୍ର ତାର ଓଡ଼ିଆ ନାମ ହେଉଛି କ'ଣ? ପୁଷ୍ଟିସାର। ତେଣୁ ପରିପକ୍ୱ ବେଳେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷରେ ନିକଟରେ ପହଞ୍ଚିଯାଏ। ଯେତେବେଳେ ଆମେ ଛୁଆ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଥାଉ, ଯେତେବେଳେ ଆମ ପାକସ୍ଥଳୀ ଯାଇଥାଏ, ପାକସ୍ଥଳୀରେ ତା ହଜମ ହେଲା ପରେ ବା ତାକୁ ଭାଙ୍ଗିଲା ପରେ ମେଟାବଲିଜିମ୍, କାଟାବଲିଜିମ୍ ପ୍ରୋସେସ୍ରେ କ'ଣ ବାହାରିଥାଏ? ସେଥିରୁ ଏମିନୋ ଏସିଡ୍ ବାହାରିଥାଏ ବା ତାକୁ ଏମିନୋ ଅମ୍ଳରେ ପରିଣତ ହୋଇ ଯେତେବେଳେ ଆମେ ପୁଷ୍ଟିସାର ଖାଇଲୁ, ପୁଷ୍ଟିସାର ଭାଙ୍ଗିଲେ, ମନେ ରଖିବ, ପୁଷ୍ଟିସାର ସରଳ ହେଲେ ତାହା ଆମକୁ ଏମିନୋ ଅମ୍ଳ ଦେଇଥାଏ। ଏହା କ'ଣ ହେଇଛି? ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ତାପରେ ଦେଖିବା ସ୍ନେହସାର। ଥାର୍ଡ଼ ପଏଣ୍ଟ ଦେଖିବା ସ୍ନେହସାର। ସ୍ନେହସାର କ'ଣ? ସ୍ନେହସାର ଆମେ ଜାଣିଛେ କେଉଁଥିରେ ଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ। ସ୍ନେହସାରରେ ଚର୍ବି, ଲିପିଡ଼ ଜାତୀୟ ଖାଦ୍ୟ ଥାଏ। ମୁଖ୍ୟତଃ ଅଧିକାଂଶ ଦେଖିବା ଯଦି ଆମେ, ତେଲ, ଘିଅରେ ଅଧିକ ପରିମାଣରେ ସ୍ନେହସାର ସବୁଠୁ ଅଧିକ ପରିମାଣରେ ଥାଏ। କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ପ୍ରମୁଖ ଭୂମିକା ରହିଅଛି। ଯଦି ଆମେ ଲିପିଡ଼ ବା ସ୍ନେହସାର କଥା ଦେଖିବା, ସେ କ'ଣ କରିଥାଏ? କୋଷ ଝିଲ୍ଲି ତିଆରି କରିଥାଏ। ହେଲା, କୋଷ ଝିଲ୍ଲି କେଉଁଠି ଥାଏ? କୋଷ ଉପରେ ଥାଏ। କୋଷ ଉପରେ ଗୋଟେ କଭରିଂ ଥାଏ, ତାକୁ କ'ଣ କୁହାଯାଏ? କୋଷ ଝିଲ୍ଲି ବୋଲି କୁହାଯାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହା ଜାରଣ ହୋଇଥାଏ ବା ତାକୁ ଅକ୍ସିଡେସନ ପ୍ରୋସେସ୍ ବୋଲି କୁହାଯାଏ। ଶ୍ୱସନ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଏହା ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ। ହେଲା, ଚର୍ବି କେଉଁଠି ଆମ ଶରୀରରେ ଥାଏ ଅଧିକ ପରିମାଣରେ? ଚର୍ମ ତଳେ ଥାଏ। ଏହା ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଯେଉଁ ଲୋକମାନେ ଦେଖିବ, ମଣିଷମାନେ ଟିକେ ମୋଟା ହେଇଥିବ, ତାକୁ ଅଧିକ ଗରମ ଲାଗେ। କାହିଁକି? ତାଙ୍କ ଚର୍ବି ଅଧିକ ପରିମାଣରେ ଥାଏ ତାଙ୍କ ଶରୀରରେ, ଯାହାଫଳରେ କ'ଣ କରିଥାଏ? ଚର୍ବି ତା ବଡ଼ିର ହିଟ୍କୁ ଆଉ ବାହାର କରେ ନାହିଁ, ହିଟ୍କୁ ଧରି ରଖେ, ଯାହାଫଳରେ ଅଧିକ ତାକୁ ଗରମ ଲାଗିଥାଏ। ତାପରେ ଛୁଆ ଦେଖିବା ଧାତୁ ସାର ବା ମିନେରାଲ ଦେଖିବା। ଧାତୁ ସାର 4 ନମ୍ବର ପଏଣ୍ଟ। ଧାତୁ ସାର କ'ଣ? ଶରୀର ଗଠନ ଏବଂ ବିଭିନ୍ନ ଧରଣର ଧାତୁ ସାର ଯଥା କ'ଣ ଅଛି? ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ହେଲା, ଦେଖ, ଧାତୁ ସାର ବିନା ଚଳିବ ବି ନାହିଁ ଆମ ଶରୀର। ବହୁତ କିଛି ଜିନିଷ ଆମର କ'ଣ ହେଲା? ଅକ୍ଷୁଣ୍ଣ ରହିଯିବ। ଶରୀରରେ ପ୍ରଥମେ ଦେଖିବା, ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ନିତ୍ୟାନ୍ତ ଆବଶ୍ୟକ। ଯଦି କ୍ୟାଲସିୟମର ପରିମାଣ କମ୍ ରହିବ, ତେବେ କ'ଣ ଦାନ୍ତ ଓ ହାଡ଼ ତୁମର ଶକ୍ତ ହେବ ନାହିଁ ବା ଟାଣ ହେବ ନାହିଁ। ଏବଂ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ଇଏ ଗୋଟେ ପ୍ରକାର ମିନେରାଲ ବା ଧାତୁ ସାର। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ବା ଆୟନିକ ବାଲାନ୍ସ ରଖିବା ପାଇଁ ଧାତୁ ସାରର ପ୍ରମୁଖ ଭୂମିକା ରହିଅଛି। ହେଲା, ତାହେଲେ ଧାତୁ ସାର କିଏ କିଏ ଜାଣିପାରିଲ? ଲୌହ, calcium, potassium, iodine, phosphorus, sodium, potassium, ଏହା ସବୁ ହେଉଛି କ'ଣ? ଏହା ହେଉଛି ଧାତୁ ସାର ବା ମିନେରାଲ। ତାପରେ ଦେଖିବା ଛୁଆ, 5 ନମ୍ବର ପଏଣ୍ଟ ହେଉଛି ଭିଟାମିନ୍। ଭିଟାମିନ୍ ଆମ ଶରୀରରେ କ'ଣ କରିଥାଏ? ଛୁଆ ଦେଖ, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ହେଲା, ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଛୁଆ, ଭିଟାମିନ୍ ଅଭାବରେ ଶରୀର ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ଛୁଆ ଦେଖ, ଜଳରେ ଦ୍ରବଣୀୟ ଭିଟାମିନ୍ କଥା ଯଦି ଦେଖିବା, ଶାଗ, ପନିପରିବା, ଫଳ ଇତ୍ୟାଦିରୁ ମିଳିଥାଏ ଏବଂ ତେଲ ବା ଚର୍ବି ଦ୍ରବଣୀୟ ଭିଟାମିନ୍ ହେଉଛି ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ହେଲା, କିଛି ଭିଟାମିନ୍ ଅଛି ହେଉଛି ଆମର କ'ଣ, ସେ ହେଉଛି ଆମ ଜଳୀୟ, ମାନେ ଜଳରେ ଦ୍ରବୀଭୂତ ହେଇଥାଏ। ଆଉ ଯାହା ସବୁ ଭିଟାମିନ୍ ରହିଲା, ସିଏ ହେଉଛି କ'ଣ, ଚର୍ବିରେ ଆମର କ'ଣ ହେଇଥାଏ, ତା ସହିତ ସେ ମିଶିଥାଏ ବା ତା ସହିତ ଦ୍ରବଣୀୟ ହେଇଥାଏ। ଭିଟାମିନ୍ର କାମ ହେଉଛି କ'ଣ? ସେମାନେ ହେଉଛି ଏନଜାଇମ୍କୁ ଆକ୍ଟିଭେଟ୍ କରିବ। ହେଲା, ଏନଜାଇମ୍ ଦ୍ୱାରା ହେଉଛି କାମ କ'ଣ ଆମ ଶରୀର ତ୍ୱରାନ୍ୱିତ ହୋଇଥାଏ। ତାପରେ ଛୁଆ ଦେଖ, 6 ନମ୍ବର ପଏଣ୍ଟ ରହିଲା ଜଳ। ହେଲା, ୱାଟର ଶରୀରର ମୁଖ୍ୟ ଉପାଦାନ ଭିତରେ ଇଏ ଗୋଟିଏ ଛୁଆ ପାର୍ଟ ଜଳ। କୋଷରେ ଥିବା, ଆମେ ଯଦି ଗୋଟେ କୋଷ ନେବା, ସେଥିରେ ଥିବା କ'ଣ ହେଲା, କୋଷରସ ବା କୋଷ ଜୀବକ ସାଇଟୋପ୍ଲାଜମରେ 70ରୁ 90 ଭାଗ ଜଳ ଥାଏ। ଯଦି ଗୋଟେ କୋଷ ନେବା, ତାର 90% ସେଥିରୁ ହେବ ଜଳ, ଆଉ ଯେଉଁ 10% ରହିଲା। ସେ ଦେଖ, କୋଷର ସ୍ଥିତି ଏବଂ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ଆମେ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ପ୍ରତିଦିନ ଆମେ ଛୁଆ ଦେଖ ପରିଶ୍ରମ କରୁଛେ, ଚାଲୁଛେ, ବୁଲୁଛେ, ଖାଉଛେ, ଏସବୁ କ'ଣ କ'ଣ ହେଇଥାଏ? ଗୋଟେ ମେଟାବଲିଜିମ୍ ପ୍ରୋସେସ୍ ହେଇଥାଏ ଆମ ଶରୀରରେ। ମେଟାବଲିଜିମ୍ ପ୍ରୋସେସ୍ ହେବା ଦ୍ୱାରା କ'ଣ ବାହାରିଥାଏ ସେଥିରୁ? ଝାଳ, ପରିସ୍ରା ଏବଂ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାର ଭରଣା କରିବା ପାଇଁ ଆମକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ଓ ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଏବଂ ଶରୀରଟି ଆମର ଅସୁସ୍ଥତା ପ୍ରକାଶ ପାଇଥାଏ। ତେଣୁ ଜଳ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଆମେ ଆଜି ଜାଣିପାରିଲେ ଖାଦ୍ୟର ପ୍ରକାର ଭେଦ ଜାଣିପାରିଲେ, 6 ପ୍ରକାର ଭେଦ। ଗୋଟେ ଅଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ। ଆଜି ଆମର ଏଇଠି ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସବସ୍କ୍ରାଇବ୍ କରିବ।